ଡାକିବନି, ପରିଶ୍ରମ କରିକି ମୁଁ ବାପା ହେଇଛି, ଆଉ କଣ ପପୁ ବିଜନକୁ ବାପା ବୋଲି ଡାକିବ? ତମେ ଶୁଣିବ କି? ତମେ ଶୁଣିବ କି ସେ କେମିତି କଥା ହଉଛି? ସେ ଟୋକା ରୁହ। ହ୍ୟାଲୋ, ହ୍ୟାଲୋ, କମ୍ପାନୀ କହୁଥିଲା ବାପା 10 ଟଙ୍କା ଆଉ ଷ୍ଟିମ୍ ଦବା। କହୁଛି ବାପା ଲୋ, ଟୋଟାଲ ଗୁଲୁଗୁଲା ଦବା।
ତମକୁ ସେ କହୁଥିଲା ଏଠି ଅନ୍ୟ ଲୋକଙ୍କ ଲାଜ ସରମ।
ଏଇଟା ମୋଠୁ ବିଛାତି ହବ।
ତମକୁ କମ।
ହାଇ ମଞ୍ଜିତ। ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧଛୁ, ଆଲୁରା ମାଲୁରା ହେଇଛୁ, ଛି। ମଞ୍ଜିତ,
କଣ?
ୟାକୁ ତମ ବେଡରୁମ ଭିତରୁ ପଶିବାକୁ ଦେଲ କେମିତି? ଦେଖ, ଚାକରକୁ କହି ରୁମ୍ ସାନିଟାଇଜ କର।
କରିଦବା।
ନହେଲେ ଆଜି ରାତିରେ କେବେ ବି ତମ ପାଖରେ ରହିବିନି।
ସେ କଥା କଣ?
ମଞ୍ଜିତ, ଇଏ କଣ ଏମିତି କହୁଛି?
ଆଉ ସିଏ ପା ନାଇଟି ତମ ପାଟିରେ।
ରାତିରେ ତମେ ଏଇଠି ରହିବ?
ହଁ।
ପୁଣି ମଞ୍ଜିତଙ୍କ ବେଡରୁମରେ?
ନାଇଁ।
ମଞ୍ଜିତ, ଏଟା ଧକ୍କା ମାରି ଘରୁ ବାହାର କରିଦିଅ।
ଆଉ ଶଳା ବାସି ପଖାଳରେ ଯୋଉ ଟେଷ୍ଟ, ସଜ ପଖାଳ କଣ ମିଳିବ? ତୁ ଗଲୁ। ତମେ କେମିତି ଚିନ୍ତା କରିପାରୁଛ ଯେ ମେହେନ୍ଦୀକି ମୁଁ ଘରୁ ଧକ୍କା ମାରି ବାହାର କରିଦେବି? ଆରେ ସିଏ ପରା ମୋର ନୂଆ ପ୍ରେମିକା।
ମଞ୍ଜିତ, ଏମିତି କଣ କହୁଛ? ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର ସୁପର ଡୁପର ହିଟ୍ ବମବ୍ଲାଷ୍ଟ ନାଟକ ଖରା ହଉଛି ବର୍ଷା ହଉଛି ଦୈତାରୀ ପଣ୍ଡା ବାହା ହଉଛି। ଏବେ କିନ୍ତୁ କଟକର ବହି ଦୋକାନରେ ସବା ତଳ ଥାକରେ ଥିବା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ହାଫ ନାଇଟିର ସାଥୀ।
ମୋ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ବହୁତ ପାପ ହବ, ତୁମ ନରକରେ ବି ଜାଗା ମିଳିବନି।
ଆରେ ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରିଣୀକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟାଏ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ତୋର ନାହିଁ।
ତମେ ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମ ସେ ରାଜମହଲଟା ପୁରା ମାଟିରେ ମିଶିଯିବ।
ମଞ୍ଜିତ!
ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ କେହି ଖାଇବାକୁ ନ ପାଇ ବଡ଼ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗୋଟେ ପଇସା ଦିଅ ବାବୁ, ବାବୁ।
ଶୈତାନ, ବେଇମାନ, ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ତତେ ମୁଁ ଛାଡ଼ିବିନି ମଞ୍ଜିତ ପାରେ, ମୁଁ ତୋ ନାଁରେ ଏଫଆଇଆର ଦେବି। ମତେ ପ୍ରତାରଣା କରି ମୋ ନାରୀତ୍ୱ, ମୋ ସତୀତ୍ୱ ସହିତ ଖେଳ ଖେଳି ତୁ ମତେ ମା ସଜେଇ ଦେଇଛୁ। ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି, ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନ ତୋ ରକ୍ତର। ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜିତ ପାରେ?
ମୁଁ କାହିଁକି ସିଏ ହେବି? ମୁଁ ମୋ ବାପା, ମୋ ବାପା, ତମେ କଣ ମୋ ବାପା ହବ? ମଞ୍ଜିତ ଆଜ୍ଞା, ଏ ଝିଅ କିଏ? ସିଏ? ଆରେ ମୁଁ ପା ପଚାରୁଛି, ଏ ଝିଅ କିଏ? ସେମିତି ଛଟପଟ ହଉଛି କାହିଁକି?
ଏଇଟା ଗୋଟାଏ ନାଗୁଣୀ ଅଙ୍କଲ। ମଞ୍ଜିତ ସାର୍କୁ ତା ପ୍ରେମ ଜାଲରେ ଫସେଇ ବଡ ଲୋକ ଘରର ବୋହୂ ହବାକୁ ସ୍ୱପ୍ନ ଦେଖୁଥିଲା। ସାର୍ ତ ସେମିତି ନୁହନ୍ତି ନା।
ମୁଁ ସୁନା ପିଲାଟେ।
ତା ମାୟାରେ ପଡ଼ିଲାନି, ଆଉ କାହା ସହ ପାପ ସମ୍ପର୍କ ରଖି ଗର୍ଭବତୀ ହେଇ ଆଜି ଆସି କହୁଛି ତା ପିଲାର ବାପା ଆପଣଙ୍କ ପୁଅ।
ହଁ,
ଆପଣଙ୍କ ପୁଅକୁ ବାହା ହବାକୁ ଜିଦ୍ ଧରୁଛି।
ପରିଷ୍କାର।
ଏଇଟାକୁ ଶୀଘ୍ର ଏ ଘରୁ ବାହାର କରିଦିଅନ୍ତୁ। ବାବୁ।
ମାରି ଘରୁ ବାହାର କରିଦେଲା, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲା। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ତାହେଲେ ତମେ କହୁଛ ଏସବୁ ଘଟୁଛି?
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସର ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ମୌସୁମୀ?
ହଁ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ
ଠାରୁ ସେ ଲୋଳ ମୁକୁଟ ଦେଖି ପାରିଲାନି।
ମୋର ବି ସେଇ ଅବସ୍ଥା। ମୋ ବାପା ମତେ କେତେ କଷ୍ଟ କରିକି ଏଡ଼ିକିଟେରୁ ଏଡ଼େଟିଏ କରିଥିଲା, ସିଏ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଲୋ, ତମର ବି ଯାଇ ବାହାଘର ହେଇନି?
21 ହେଲେ ତ।
ଓହୋ।
ମୋ ବାପା ରବିବାର ମଲା, ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା।
ହଁ, ହଁ
ଚିନ୍ତା କର, ତମର ମୋର ବହୁତ କିଛି ମିଶି ଯାଉନି।
ହଁ, ତ ମିଶି ଯାଉଛି।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି।
ଆଲୋ କହୁନ। ଆଲୋ, ମୁଁ ଆପତ୍ତି କରିବି କାହିଁ, କୁହ।
ଆପତ୍ତି କରିବନି?
ନାଇଁ।
ତମେ କେତେ ଭଲ। ଥରେ ହ୍ୟାଣ୍ଡସେକ୍ କଲ।
ଲୋ ମା, ଆଲୋ ତମେ ପୁଅ ପିଲା, ଆମେ ଝିଅ ପିଲା, ମୁଁ କାହିଁ ତମ ସବୁ କରିବି ଯେ? କଥାରେ ନାହିଁ, ପରପୁରୁଷକୁ ଛୁଇଁଲେ ପାପ।
ମାନେ ତୁମେ ଯାଇ କାହାକୁ ଛୁଇଁନ? ଖାସ୍ ତମେ ମତେ ପ୍ଲିଜ ପ୍ଲିଜ ଥରେ ହ୍ୟାଣ୍ଡସେକ୍ କର।
କଣ?
ପ୍ଲିଜ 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 ଥରେ ହ୍ୟାଣ୍ଡସେକ୍।
ହଁ, ହଉ।
କି କଅଁଳ, କି କୋମଳ ଇଏ ହାତ ତ ନୁହେଁ, ମତେ ଲାଗୁଛି ଯେମିତି ମୁଁ ଫୁଲକୋବିଟେ ଧରିଛି।
ତାମାନେ ମିଠିର ଶାଶୁଘର ଲୋକ କଣ ମୋ ଭଉଣୀ କି
ରାଜରାଣୀ କରି ରଖିଛନ୍ତି ଆଜ୍ଞା। ଏତେ ବଡ ଘରର ବୋହୂ ହେଇଛନ୍ତି, ଘିଅ ମହୁରେ ଭାସୁଛନ୍ତି। ଏଇ କେଇଟା ଦିନ ଭିତରେ ତାଙ୍କ ଦେହର ରଙ୍ଗ ବଦଳି ଗଲାଣି ପରା। ହାତ ନାଲି, ଗୋଡ ନାଲି, ମୁହଁ ନାଲି, ଆଉ ସବୁଠୁ ପିଠିଟା ବେଶୀ ନାଲି।
ହଁ, ହେଇଥିବ ହେଇଥିବ। ଏଇ କେଇ ଦିନ ହେଲା ଭଉଣୀଟା ନ ଖାଇ ନ ପିଇ ଶୁଖି କଳା କାଠ ପଡିଯାଇଥିଲା। ବଡ ଘରର ବୋହୂ ହେଇଛି, ଛାଇରେ ରହୁଥିବ, ଭଲ ଭଲ ଖାଉଥିବ, ନାଲି ପଡିଯାଇଥିବ ଆଉ।
ଆଚ୍ଛା ମନୁ, ତା ସ୍ୱାମୀ ଦେଖିବାକୁ କେମିତି, କଣ କରନ୍ତି ସିଏ?
ସ୍ୱାମୀ କଣ କହୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ଆଉ ସେଇ ପରା ମ୍ୟାଡାମଙ୍କ ଗୋଡ ହାତରେ ଜଞ୍ଜିର ପକେଇଛନ୍ତି।
ଜଞ୍ଜିର?
ସୁନାର ସୁନାର ଆଜ୍ଞା। କୋଟିପତି ସ୍ୱାମୀ ତ ଏତେ ମୋଟା ମୋଟା ଗହଣା ପିନ୍ଧେଇଛନ୍ତି, ସେଇଥିପାଇଁ ପରା ମ୍ୟାଡାମ ଠିକରେ ଚାଲି ପାରୁନାହାନ୍ତି କି ବସିଲେ ଉଠି ପାରୁନାହାନ୍ତି।
ହଁ, ମୋ ନଣନ୍ଦ କଣ ମୋଟା ଗହଣା ପିନ୍ଧୁନଥିଲେ କି? ସିଏ ବି ମୋଟା ମୋଟା ଗହଣା ପିନ୍ଧୁଥିଲେ। ଏବେ ସିନା ସେ ସବୁ ବିକ୍ରି କରି ଋଣ ସୁଝାଗଲା, ସିଏ ବି ମୋଟା ଗହଣା ପିନ୍ଧୁଥିଲେ।
ଏଇ ମନୁ, ତୁ ତ ମିଠିର ଘର ଦେଖିଛୁ, ତା ଠିକଣା ଜାଣିଛୁ। ଦେଲୁ ଦେଲୁ, ତା ଠିକଣାଟା ଦେଲୁ। ତା ଘର ଏଇ ସହର ନା ଦୂରରେ? ତା ସ୍ୱାମୀକି ଚିହ୍ନି ନଥିଲେ ବି ତା ଶ୍ୱଶୁରକୁ ମୁଁ ଠିକ ଚିହ୍ନିଥିବି। କହିଲୁ କହିଲୁ, ତା ଶ୍ୱଶୁର ନାଁ କଣ?
ଚିହ୍ନିଛନ୍ତି କଣ ଆଜ୍ଞା? ଆପଣମାନେ ସମସ୍ତେ ତାକୁ ଚିହ୍ନିଛନ୍ତି। ସେ ଏଠିକି ଆସିଛି, ଆପଣଙ୍କୁ ଦେଖା କରିଛି।
ଆମକୁ ଦେଖା କରିଛି?
ଖାଲି ଦେଖା କରିନି ଆଜ୍ଞା, ହାତ ଯୋଡି ବିକଳ ହେଇ ଗୋଡ ତଳେ ପଡି କହୁଥିଲା,
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଏ ଘରଟା ମତେ କ୍ଷମା କରିଦିଅନ୍ତୁ ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି ବାବୁ, ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ କରିବିନି ଏମିତି ଭୁଲ।
ଯୋଉଦିନ ଆପଣ ତାକୁ ଧକ୍କା ମାରି ମାରି ଗେଟ୍ ବାହାର ଛାଡ଼ି ଦେଇଥିଲେ, ସେଦିନ ସେ କହୁଥିଲା,
ବିନା କାରଣରେ ମୁଁ ଚୋରି କରିନି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଛି। ତାର ଯଦି କିଛି ବି ହେଇଯାଏ ତାହେଲେ ମୋ ପୁଅଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ।
ଯୋଉଦିନ ଆପଣ ତାକୁ ପୋଲିସ ନେଇ ଘରୁ ଆରେଷ୍ଟ କରି ଜେଲ ପଠେଇଦେଲେ, ସେଦିନ ମୁଁ ଶୁଣିଛି ଏଇ ମାନସ ବାବୁ କହୁଥିଲେ, ସେ ଲୋକଟା କାଳେ ପାଗଳଙ୍କ ପରି ପ୍ରଳାପ କରୁଥିଲା।
ପୋଲିସ ମତେ ବାନ୍ଧିଛି, ମୁଁ ଜେଲ ଚାଲି ଯାଉଛି। ଜେଲ ଭିତରେ ଯଦି ମୋର ମୃତ୍ୟୁ ହେଇଯାଏ ତାହେଲେ ସେଇଟା ତ ଅଲଗା କଥା। ଯଦି ଜେଲରୁ ଫେରେ ତାହେଲେ ମୋର ପ୍ରଥମ ଟାର୍ଗେଟ ତୋର ବାପା ମୃତ୍ୟୁଞ୍ଜୟ ମାନ ଗୋବିନ୍ଦର ବର୍ମା, ତୋ ଗର୍ବ ଅହଙ୍କାର ବର୍ମା, ତୋ ପରିବାରର ବର୍ମା। ମୁଁ ତତେ ଛାଡ଼ିବିନି ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ତୋ ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି ତୋ ପରିବାରଟାକୁ, ପାଉଁଶ କରିଦେବି।
ମହାଦେବ ପ୍ୟାରେଙ୍କ ପୁଅ ମଞ୍ଜିତ ପ୍ୟାରେର ସ୍ତ୍ରୀ ହେଇଛି। ହେ ମନ, କହିଗଲୁ, ସେ ସବୁ କଥା ସତ ନା? ଆରେ, ମିଠିର ଶାଶୁଘର ଲୋକ ମୋ ଭଉଣୀକୁ ହଇରାଣ କରୁନାହାନ୍ତି ତ? ପୁରୁଣା ରାଗର ପ୍ରତିଶୋଧ ସେମାନେ ମୋ ମିଠି ଉପରେ ନଉନାହାନ୍ତି ତ?
ନା ନା, ଏବେ କହୁଥିଲେ ହାତ ନାଲି, ଗୋଡ ନାଲି, ମୁହଁ ନାଲି, ସବୁଠାରୁ ବେଶୀ ପିଠି ନାଲି।
ସମସ୍ତେ ମାରୁଛନ୍ତି ମ୍ୟାଡାମ। ସକାଳେ ପୁଅ ମାରୁଛି ତ ସନ୍ଧ୍ୟାରେ ବାପା ପିଟୁଛି। ଆଉ ଗୋଟେ କାହାଣୀ ଅଛି ଯେ ବିନା କାରଣରେ ମାରୁଛି।
ତମେ ଯୋଉ କହୁଥିଲ ହାତରେ ଗଡା, ଗୋଡରେ ଗଡା, ବେକରେ ଗଡା, ଏସବୁ କଣ?
କୁକୁର ବନ୍ଧା ଚେନ୍। ହାତର ଗୋଟେ, ବେକର ଗୋଟେ, ଗୋଡ଼ର ଗୋଟେ। କାଳେ ସେ ନର୍କପୁରରୁ ମିଠି ମ୍ୟାଡାମ ଖସି ପଳେଇ ଆସିବେ, ସେଇଥିପାଇଁ ତାଙ୍କ ହାତ ଗୋଡ଼ରେ ଚେନ୍ ବାନ୍ଧି ଗୋଟାଏ ଘରେ ପକେଇ ଦେଇଛି। କାନ୍ଦି କାନ୍ଦି ତଣ୍ଟି ଶୁଖିଗଲାଣି। ଆଉ ଏବେ କାନ୍ଦିଲେ ଲାଗୁଛି ଯେମିତି ରାସ୍ତା କଡ଼ରେ ଗାଡି ଧକ୍କାରେ ଶିକାର ହେଇ ପଡିଥିବା ରୋଗିଣା କୁକୁରଟା ବାଟୋଇକି ଦେଖି କହୁଛି, ବାବୁ, ମତେ ଟିକେ ବଞ୍ଚେଇ।